Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସକାଳୁ ସକାଳୁ ଏଠି ବ୍ରେକଫାଷ୍ଟ ମୁଁ ରେଡ଼ି କରିଛି, ରୁଟି, କ୍ଷୀରି ଆଉ ଭେଣ୍ଡି ଆଳୁ ଭଜା। ବାପୁନ ଖାଉଛନ୍ତି।
ଏତିକି ଫୁଲ ତୋଳା ସରିଛି। ସକାଳୁ ସକାଳୁ ଦେଖନ୍ତୁ, ବହୁତ ସାରା ଫୁଲ ଫୁଟୁଛି। ଏଇଠି ପାଖରେ ପାଖରେ ବି ଥାକ ମନ୍ଦାର ଏକା ଫୁଟିଛି, ତୋଳି ନେବା। ଏଇ ଫୁଲଟା ବି ବଢ଼ିଆ ଲାଗେ। ଆଇ ସେଠି ଫୁଲ ତୋଳୁଛି। ଟିକେ ଡାଳିମ୍ବ ଫୁଲ ଆସିଛି, ଦେଖନ୍ତୁ, ଡାଳିମ୍ବ ଫୁଲ ବଢ଼ିଆ ଆସିଛି। ଡାଳିମ୍ବ ଫୁଲ ଏଥର ବଢ଼ିଆ ହେଇଛି, ନୁହେଁ ନା? ଡାଳିମ୍ବ ଧରିବ ତାନେ। ଆଉ ମଲ୍ଲି ଫୁଲ ଆଜି ତିନିଟା ଫୁଟି ଯାଇଛି ପୁରା ଏଇ ଗୋଟେ ଗଛରେ। ଏଇ ବର୍ଷା ହେଲେ ଖାଲି ଘାସ ଗୁଡ଼ା ବଢ଼ିଯିବ, ବଣ ଭଳିଆ ହେଇଯିବ, ଭିତରକୁ ଯାଇତେ ଡର ମାଡ଼ିବ। ଖରା ହେଲେ ଏଗୁଡ଼ା ସଫା ହେଲେ ଭିତରକୁ ଯାଇହେବ। ସେପଟେ ବୋଉ ହେଇଛି ଲୋ ବଡ଼ ମନ୍ଦାର, ମୁଁ ଆଣେର। ବାବାରେ, ଘାସ। ଏଇଠି ହେଇଛି ଗୋଟେ ଫୁଲ ଏଇଠି। ଆଚ୍ଛା, ଜନ୍ଦା। କାଦ ହେଇଛି ନା। ଆହୁରି ଗୋଟେ ଫୁଲ ହେଇଛି ବାଡ଼ କଡ଼କୁ, ଏଇଠି ଏଇଠି।
ଫୁଲଟା ନେଇଯାଇଛି।
ନେଇ ଆସିଛି। ଆଉ ଯାଆନି ଭିତରକୁ। ଆଇ ତଳେ ଗୋଟେ ଘୁଙ୍ଗୁର ଫୁଲ ହେଇଛି, ସେଇଠି ପାଇବୁ ନା? ହେଇ ସେ ତଳେ ହେଇଛି, ଦେଖାଯାଉଛି ସେଇଠି, ସେଇଠି ଦେଖିକି ଯା। ସକାଳୁ ସକାଳୁ ଆମେ ଚାଲି ଆସିଛୁ ବାଡ଼ିକୁ। ବର୍ଷା ଟିକେ ହେଲା ବେଳକୁ ପୁରା ଜଙ୍ଗଲ ହେଇଯାଉଛି ବାଡ଼ି। ଚାରିଆଡ଼େ ତୋଳି ଦେଇଛୁ ନା? ହୁଁ, ହାଇ, ଧଳା କନିଅର ତ ହେଇଛି। ମଲ୍ଲି ଫୁଲ ଗୁଡ଼ା ବଢ଼ିଆ ଦେଖାଯାଉଛି।
ଧଳା କନିଅର ଫୁଲ ଆଣିନି।
ହୁଁ, ଧଳା କନିଅର ହେଇଛି ଆହୁରି ଉପରକୁ। ଆଉ ଥାଉ, ସେତିକି ହେଇଯିବ, ଦେ। ମୁଁ ଟିକେ ଚଢ଼େଇଙ୍କ ପାଇଁ ଦୁବ ଘାସ ଆଉ ତୁଳସୀ ପତ୍ର ନେଇକି ଯିମି। ସକାଳୁ ସକାଳୁ ଟିକେ ବର୍ଷା ହେଇଛି ଆଉ ବାଡ଼ିର ନଜାରା ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଲାଗୁଛି ପୁରା। ସେଇଟା ଧଳା କନିଅର ନୁହେଁ ତ? କି ଫୁଲ? ତରାଟ। ଦେଖି, ନୂଆ ଧରିଲା କି? ଆହୁରି ଗୋଟେ ରହିଗଲା। ଦେ ଆଣ, ସେତିକି ମୋତେ ଦେ, ନହେଲେ ଖସି ପଡ଼ିବ। ଏ ବର୍ଷା ହେଲା ବେଳକୁ ନା ବଢ଼ିଆ ହେଉଛି। ଓହୋ, ଇଏ ଗୋଟେ ତରାଟ ଫୁଲ କି ଧଳା ଫୁଲ ଗୁଡ଼ା ଦେଖିବା ପାଇଁ ଭଲ ଲାଗେ। ଏ ତରାଟ ନା କେରାଟ କିସ କୁହନ୍ତି ଏ ଫୁଲକୁ? କେରାଟ ଫୁଲ ନା ତରାଟ ଫୁଲ ଏମିତି କ'ଣ କୁହନ୍ତି ବୋଧେ। କି ଜାଣିଥିବେ କହିବେ କମେଣ୍ଟ ସେକ୍ସନରେ, ମୁଁ ଭୁଲି ଯାଇଛି। ଡଲା ପୁରା ଫୁଲ ହେଇଗଲାଣି, ଆହୁରି ସେ ଯାଉଛି। ଯିବୁ ନା ସେପଟକୁ? ଆମର ସେ ବାଡ଼ ସେପଟର ଯେଉଁ ଗଛ ଗୁଡ଼ା ସବୁ ସେପଟକୁ ଫୁଲ ବି ଅଧେ ହେଇଛି। ବାଡ଼ ସାଇଡ଼୍ରେ ଗଛ ଗୁଡ଼ା ଲଗା ହେଇଛି ନା, ସାଇଡ଼୍ରେ ସବୁ ଡାଳ ବାହାରୁଛି ଆଉ ମାନେ ବାହାରକୁ ପଳାଉଛି। ବାହାର ପଟରେ ବି ବହୁତ ଫୁଲ ଫୁଟୁଛି। ବୋଉ ସେଠି କନିଅର ତୋଳୁଛି। ହେଇ ତୋଳି ପାରିବୁ ନା ଜିମି?
କନିଅର ଡାଳଟା ପୁରା ନଇଁ ହେଇଯାଇଛି। ହଉ ଚାଲନ୍ତୁ, ଫୁଲ ନେଇକି ଯିବା। ମୁଁ ଏଇଠି ଆଉ ଟିକେ ତୁଳସୀ ପତ୍ର ନେବି ଆଉ ଏଇଠି ଦୁବ ଘାସ ନେଇକି ଯିବି। ଆଉ ଦୁବ ଘାସ ବି ବଢ଼ିଆ ହେଇଛି। ଚାଲନ୍ତୁ, ଏଠି ଆମର ଲଙ୍କା ଗଛ ଆଉ ଗେଣ୍ଡୁ ଗଛ। ଏଇଠି ଗୋଟେ ଟଗର ଗଛ ଲଗା ହେଇଛି, ଅଲଗା ଜାତି ଗୋଟେ ଟଗର ଗଛ। ହଉ ଚାଲନ୍ତୁ, ଶୀଘ୍ର ଶୀଘ୍ର କାମ ସାରିବା। ବାପୁନ ତାଙ୍କର ବ୍ରେକଫାଷ୍ଟ ଖାଇକି ଏବେ ବାହାରିକି ଗଲେ ତାଙ୍କ କାମରେ, ଆମେ ଲାଗି ପଡ଼ିବୁ ଆମ କାମରେ। ଏଠି ଦୁବ ଘାସ ତୋଳିବି, ତାପରେ ଯିବି ଗାଧେଇବି, ଠାକୁର ପୂଜା, ଅନ୍ୟାନ୍ୟ କାମ, ବହୁତ ସାରା କାମ ଅଛି। ଚାଲନ୍ତୁ, ହେଇଗଲା ତୁଳସୀ ପତ୍ର ଆଉ ଦୁବ, ଏବେ ଯିବା। ଆଉ ଖାଉଛୁ? କ'ଣ ଖାଉଛୁ? କପ୍ ନୁଡଲ୍ସଟା ଶୁଣ, ସେଇଟା ଚିକେନ୍ ଫ୍ଲେଭରରେ ଅଛି ହେଲା, ପକେଇବୁନି, ଦେଖି ଚାହିଁ ଖାଇବୁ, ଏଠି ସେଠି ପକେଇବୁନି ହେଲା। ନେଇ ବାହାରେ ତାପରେ ଡଷ୍ଟବିନ୍ରେ ପକେଇବୁ ସେ କପ୍ଟା, ବୁଝିଲୁ ନା?
ମୋ ମୋବାଇଲ କାଇଁ?
କାହା ମୋବାଇଲ?
ଗାଡ଼ି ଧର ଫୋନ୍।
ଏ ଟିପ୍ ଉପରେ ଅଛି। କ'ଣ ହେଇଛି କି?
ତୁମର ଚାଲୁ ଉପରେ କିସ ଗଡ଼ବଡ଼ ହେଇଛି, ଯାଇକି ଦେଖିକି।
ମୋବାଇଲରେ ଦେଖିବା ପାଇଁ ହବ ନା? ହଉ ହଉ, ଖାଇଦେବୁ ହେଲା। ଏଠି ସାଇବାବାଙ୍କ ପାଖରେ ଜେନାଲି ତାର ଗୋଟେ ହାର କରିକି ଆଣିକି ସାଇବାବାଙ୍କୁ ଲଗେଇଦେଲା। ଆଉ ହେଇଛି, ଆଉ ଟିକେ ଲମ୍ବା କରିଥିଲେ ହେଇଥାନ୍ତା, ନୁହେଁ କି? ଆଉ ଥାଉ, ଦୀପ ନେଇଯା, ଜଗନ୍ନାଥ ପାଖରେ ଦେଇ ଆସିବୁ ହେଲା। ଦୀପ ସଜେଇ ଦେଇଛି, ଦୀପ ନେଇଯା। ଖାଇବୁନି? ଖାଇବୁନି? ଚାଲ, ଆଜି ମୋ ସହିତ ପଖାଳ ଖାଇବୁ। ମୁଁ ଆଜି ପଖାଳ ଖାଇବି, ତା ସହିତ ବାଡ଼ି ଭେଣ୍ଡି ବାପୁନ ଆଣିଥିଲେ କାଲି, ମାନେ ତାଙ୍କ କେଉଁ ସାରଙ୍କ ଘରେ ତାଙ୍କର ବାଡ଼ିରେ ହେଇଥିଲା, ତ ତାଙ୍କ ମିସେସ୍ ଦେଇଥିଲେ। ତ ସେ ବାଡ଼ି ଭେଣ୍ଡି ଆଣିଛନ୍ତି, ବଢ଼ିଆ ବାଡ଼ି ଭେଣ୍ଡି। ତ ତାକୁ ମୁଁ କାଟିକି ଟିକେ ଭାଜିବି ଆଳୁ ଦେଇକି, ଆଉ ପଖାଳ ଖାଇବି। ତା ସହିତ ଆମ୍ବ ଅଛି, ଆମ୍ବ କାଟିକି। ତ ୟାକୁ ମୁଁ କହୁଛି, ତୁ ବି ମୋ ସହିତ ଟିକେ ପଖାଳ ଖା। କହୁଛି ନା, ମୁଁ ଖାଇବିନି। ଚାଲନ୍ତୁ, ଟିକେ ବାଡ଼ି ଭେଣ୍ଡି ଭାଜିଦେବା କାଟିକି, ତା ସହିତ ପଖାଳ ଖାଇବା। ଚାଲନ୍ତୁ। ଦେଖନ୍ତୁ, ମୁଁ ଟିକେ ଭେଣ୍ଡି ଆଉ ତା ସହିତ ଦୁଇଟା ଆଳୁ ରଖିଛି, ତାକୁ କାଟିଦେବି, ତାପରେ ଭାଜିକି ପଖାଳ ଖାଇବି। ଚାଲନ୍ତୁ, ଏଠି ଟିକେ ମଟର କାଢ଼ିଛି, ତାକୁ ଭିଜେଇବି ରାତିକା ପାଇଁ। ମୋର ଆଜି ପଖାଳ ଭାତ, ତା ସହିତ ଭେଣ୍ଡି ଆଳୁ ଭଜା, ଆଉ ଏଠି ଅଛି ମିକ୍ସଚର୍, ଏଠି ପିଆଜ, କଞ୍ଚା ଲଙ୍କା ଆଉ ପାଚିଲା ଆମ୍ବ। ସମ୍ ବି ମୋତେ ଏବେ ଜଏନ୍ କରିଯାଇଛି ପଖାଳ ଖାଇବା ପାଇଁ ନା କ'ଣ? I, ପଖାଳ ଖାଇବୁ? କ'ଣ ଏତେ ଲୁଣ ବାହାରୁନି ନା କ'ଣ? ଏତିକି ଠୋପେ ଲୁଣ ପକେଇଲୁ?
ସାଇଜର ପକେଇକି ତମେ ତୁମର ପକାଅ।
ଖାଇବ ପଖାଳ? ପଖାଳ ଭାରି ବଢ଼ିଆ ନୁହେଁ କି? ଟେଷ୍ଟି ବାଲା।
ତା ସାଙ୍ଗେ ଟିକେ ଆଳୁ ଭଜା ହେଇଥିଲେ ମଜା ଆସେ।
ତୁ ସେଠି ଆଳୁ ଭାଜି ଖା, ତ ଭେଣ୍ଡି ଖାଇବୁନି। ଭେଣ୍ଡି ଗୋଟେ ଭଲ ପରିବା, ତୁ ଖାଇବୁନି କିନ୍ତୁ।
ଭଲ ଭଲ ବହିରେ ପଡ଼ିଛି ଭେଣ୍ଡି ଗୋଟେ ଭଲ ପରିବା, ସେଥିପାଇଁ ଖାଉନାହିଁ।
ଭଲ ପରିବା ବୋଲି ଖାଉନି। ଯଦି ଖରାପ କଥା ଲେଖା ହେଇଥାନ୍ତା ତାହେଲେ ମାନେ ଖାଇଥାନ୍ତୁ। ହଉ, ଆମେ ଖାଇଲୁ। ଖାଇସାରିଲା ପରେ ଏବେ ନିଘଟ ନିଦରେ ପୁରା ଶୋଇବୁ, ତାପରେ ଉଠିଲେ ଆମେ କଥା ହବା। ଚାଲ। କ'ଣ କରୁଛୁ ସେଠି? ପାଣି ବଟଲ।
ମାମା।
କ'ଣ କରୁଛୁ?
ଥଣ୍ଡା ପାଣି ଆଉ ଗରମ ପାଣି ମିଶେଇ।
ଥଣ୍ଡା ପାଣି ଜମା ପିଇନା।
ମୁଁ ସେତିକି ସମୟ ଚକୋଚ ଖାଏ।
ଚକୋଚ, ତା ସହିତ କ'ଣ? ଓରିଓ ବିସ୍କୁଟ। ହଉ, ଖାଇଦେ ଯା।
କ'ଣ ହେଇଛି? ଗୋଟେ ଜାଗାରେ ସବୁ କୁଚ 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 ହେଉଛନ୍ତି। ଏଠି ମୋର ଆଜି ମଟର ତରକାରୀ ହେବ, ମଟର ଆଳୁ ସିଝି ଯାଇଛି। ଆଉ ଏଠି ମୋର ମସଲା କଷା ଚାଲିଛି, ଟମାଟୋଟା ସିଝୁଛି। ସିଝିବ ଆଉ। ଫାଇନାଲି ଆମର ମଟର ତରକାରୀ ରେଡ଼ି ହେଇଗଲା। ଏବେ ଡିନର୍ କରିକି ଶୋଇପଡ଼ିବୁ। ସମ୍ ବି ପଢ଼ି ସାରିଲାନି। ତ ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଆଲୁ ପରଟା ଏବେ ହେବ। ତ ଆଳୁ ପରଟା ମୁଁ ଏଠି ବେଲି ଦେଇଛି। ଏଠି ମୋର ଆଉ ଏତିକି ଆଳୁ ରହିଲା, ଭାବୁଛି ଆଉ ଦୁଇଟା କରିଦେବି। ହଉ ଚାଲନ୍ତୁ, ସମ୍ ପିଇଲା କି ନାହିଁ ମୁଁ ଦେଖେ। ପିଇଲୁ? ମୋବାଇଲ ଦେଖି ଦେଖା ପିଇନା, ଶୀଘ୍ର ଫିନିଶ କର। ମୁଁ କରୁଛି, ପରଟାଟା ସେକି ଦେଉଛି। ହଁ, ଆଉ ସାଇଡ଼୍ରେ ବସନି, ଭିତରକୁ ବସ। ତ ଏଠି ତାର ବଟଲ ରେଡ଼ି ହେଇଛି, ଖାଲି ଟିଫିନ୍ ଭରିବି। ଚାଲ, ଆଳୁ ପରଟା ରେଡ଼ି, ସମକୁ ଦେଇଦେବି। ଚାଲନ୍ତୁ, ଆଉ ଦୁଇଟା ଅଛି, କରିଦିଏ। ଟିଫିନ୍ ରେଡ଼ି ମୋର। କହିଲା ଟିକେ ସସ୍ ନେବ, ତାକୁ ସସ୍ ଦେଇଦେଇଛି। ଆଳୁ ପରଟା ସହିତ ସସ୍ ସେ ଖାଇବାକୁ ଭଲ ପାଏ, ତ ଦେଇଦେଇଛି। ଚାଲନ୍ତୁ। ବାବା ବାବା।
ନା ନା।
ଆଗରୁ ଦିଅନ୍ତୁ।
ନୂଆ ବୋତଲଟା ଦଉନ କି?
ହଁ, ମୁଁ ସଫା କରିନାହିଁ, ସୋମବାର ପାଖକୁ ସେ ନବ। କାଲି ରାତିରେ ଟିକେ ମୋର ମଟର ଆଳୁ କଷା ବଳି ଯାଇଥିଲା, ତାକୁ ମୁଁ ଏବେ ଖାଇବି। ସକାଳୁ ଗରମ କରିଦେଇଛି। ତା ସହିତ ଟିକେ ପିଆଜ ପକାଇଦେବା, କଟା ପିଆଜ, କଟା କଞ୍ଚା ଲଙ୍କା ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେବା। ବାସ୍, ଲେମ୍ବୁ ରସ ପୁରା ପଡ଼ିଗଲା। ବାସ୍, ଏବେ ମଜା ନେବା। ଆଉ ଯାହା ପାଖରେ ମିକ୍ସଚର୍ ଟିକେ ଥିବ, ଟିକେ ରାଗ ମିକ୍ସଚର୍ ପକାଇଦେବେ, ବଢ଼ିଆ ଲାଗିବ। ମଟର ଆଲୁ ଚାଟ୍। ମିକ୍ସଚର୍, ମୋ ରାଗ ମିକ୍ସଚର୍ ସରିଯାଇଛି, ମିଠାଟା ଅଛି, ଭଲ ଲାଗିବନି। ଚଟପଟା ସହିତ ମିଠା ମିକ୍ସଚର୍ ଭଲ ଲାଗିବନି। ଚାଲ ଖାଇ ନେବା ଆଉ ଟିକେ ଭଲ ଭାବେ ଗୋଳେଇ ଦେଇକି ଖାଇବା। ଆଉ ଯାଇ ଛକରୁ ବୁଲିକି ଆଇଲାଣି। ହୁଁ, ସ୍କୁଲରୁ ଆଇଲା, ଯାଇକି କହିଲା ଅଜା ଡାକୁଛନ୍ତି, ଟିକେ ଦେଖା କରିକି ଆସେ। ଫେର କହିଲା ଅଜା କହିଲେ ଗାଧେଇକି ଆସିବୁ।
ହଁ ନା, ତୁ ସାଇକେଲ ଏଇ ତଳେ ରଖିଥିଲୁ ନା?
ହୁଁ, ଏଇଟା କାଲି 4ଟା ବେଳେ ଚଲାଉଥିଲା ପରା। ନୂଆ ସାଇକେଲଟାକୁ କାଢ଼ି ଆଣିଛି ତଳକୁ।
କାଲି ଦାଦୁ ତାକୁ ବକରା ବନେଇ କାଢିଛି।
ବକରା ବନ।
ତ ଏଇଠି ମାଛ ଝୋଳ ମୋର ରେଡ଼ି ହେଇଯାଇଛି। ଆଉ ଏପଟେ ଅଛି, ସମ୍ କହିଥିଲା ମାଛ ମୁଣ୍ଡ ଫ୍ରାଏ କଲେ ଖାଇବ, ତ ମମି ତା ପାଇଁ ରଖିଛନ୍ତି ମାଛ ମୁଣ୍ଡ। ଆଉ ଏଠି ବିହନ ଆଳୁକୁ ପୁରା ଚଡ଼ଚଡ଼ା କରିଛନ୍ତି ଆଉ ଭାତ। ତ ଏମିତି ଆଜିକା ଆଇଟମ୍, ଆମ୍ବ, ପାଚିଲା ଆମ୍ବ ସହିତ। ତ ମୋ ବାପୁନ ଆଉ ସମକି ଏଠି ଲଞ୍ଚ କରିନେଉଛନ୍ତି, ତାପରେ ମୁଁ କରିବି। ଚାଲ।
ଏଠି ଆମର ବିରିୟାନୀ ଆସିଛି ଆଉ ଏଠି ଅଛି ଚିଲି ଚିକେନ୍।
ତ ଫ୍ରେଣ୍ଡସ୍, ଆଜି ରାତିରେ ଖାଲି ମୁଁ ରୁଟି କରିଦେଇଥିଲି। ବାପୁନ କହିଲେ ମୁଁ ବାହାରୁ ନେଇଯାଉଛି। ତ ଚାଲନ୍ତୁ, ଆମର ତ ଡିନର୍ ରେଡ଼ି ହେଇଗଲାଣି। ବିରିୟାନୀ, ଚିଲି ଚିକେନ୍, ତା ସହିତ ରୁଟି ବି ଅଛି, ମିଶେଇକି ଖାଇଦେବୁ। ତ ଚାଲନ୍ତୁ, ଆଜିକା ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।